ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଛି ଅପରାଧ। ଅପରାଧୀମାନେ କୋଉଠି ନା କୋଉଠି ପୁରା ଖୁଲାମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି ଆଉ ଅଭିଯୋଗ ଉପରେ ଅଭିଯୋଗ ବଢ଼େଇ ଚାଲିଛନ୍ତି। ରାସ୍ତା ମଝିରେ ମାରୁଛନ୍ତି, ବାହାରେ ଯାଇକି ବାଡ଼ଉଛନ୍ତି ବିଭିନ୍ନ ସମୟରେ, ସେ କଥା ଆପଣ ଜାଣିଛନ୍ତି। କିନ୍ତୁ ମୁଁ କହି ରଖିବା ପାଇଁ ଚାହିଁବି ଯେ ପୋଲିସ କ'ଣ ବିଫଳ ହେଉଛି କି? ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ପାରୁନାହିଁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନ ହେବା ପାଇଁ ବିଭିନ୍ନ ସମୟରେ ଅପରାଧ ବଢ଼ି ଚାଲିଛି, ତାହା ଆମେ କହିପାରିବା। କାହିଁକି ମୁଁ ଏ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁଲି, ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ଉପରସ୍ଥ ଅଧିକାରୀ, ସୁରକ୍ଷା କର୍ମୀ, ଉପରସ୍ଥ ଅଧିକାରୀ, ଡିସିପିଙ୍କ କଥା କୁହନ୍ତୁ, କମିଶନରଙ୍କ କଥା କୁହନ୍ତୁ, ଅଦଳ ବଦଳ ହେଇଗଲା। କ'ଣ ପାଇଁ ବାରମ୍ବାର ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଡିସିପି ପରିବର୍ତ୍ତନ ହେଉଛନ୍ତି? ଆପଣ ମନେ ରଖିବା ଦରକାର, ଯେତେବେଳେ ଅପରାଧ ସଂଖ୍ୟା ବଢ଼ି ଚାଲିଛି, ବିଫଳ ହେଉଛି ପୋଲିସ। ସେମିତି ଏକ ଘଟଣା ଆପଣ ଜାଣିଥିବେ, କ୍ରିଏଟିଭ ବିଲ୍ଡିଂ ସଲ୍ୟୁସନ ଗୋଟେ ଠକ କମ୍ପାନୀଟେ ପଟିଆରେ ଅଛି। ପୋଲିସ ପ୍ରୋଟେକ୍ସନ ଦଉଛି। କୋଉ ଭଳି ଭାବରେ ଠକମାନେ ଆହୁରି ଅଧିକ ଠକାମି କରନ୍ତୁ, ଠକର ଶିକାର ହୁଅନ୍ତୁ ସାଧାରଣ ଲୋକମାନେ। କାହିଁକି ମୁଁ ଏକଥା କହୁଛି, ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ କ୍ରିଏଟିଭ ବିଲ୍ଡିଂ ସଲ୍ୟୁସନ ଲୋକମାନଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଲୁଟିବାର ଅଭିଯୋଗ ଆସିଛି। ସାଂଘାତିକ ଅଭିଯୋଗ ପରେ 10 ତାରିଖରୁ ଅଭିଯୋଗ ହେଲାଣି, 7 ଦିନ ବିତିଗଲାଣି ମଧ୍ୟ ପୋଲିସର ମୁହଁ ବନ୍ଦ। କ'ଣ ପାଇଁ? ସତରେ କ'ଣ ପୋଲିସ ବିଫଳ କି? ଇନଫୋସିଟି ଥାନାରେ ଅଭିଯୋଗ କଲା ପରେ ଯଦି ଅଭିଯୁକ୍ତକୁ ଧରିବାର ବିଫଳ ହେଉଛି ପୋଲିସ, ତାହେଲେ ଆପଣ ଜାଣି ରଖିବା ଦରକାର, ତାହେଲେ ଇନଫୋସିଟି ଥାନାର ଆଇଆଇସି, ଉପରସ୍ଥ ଅଧିକାରୀମାନେ କରୁଛନ୍ତି କ'ଣ? ଯେତେବେଳେ 7 ଦିନର ଇନକ୍ୱାରି କ'ଣ କରିଥିଲେ? ଆଉ ସିଏ ଜଣଙ୍କ ପାଖରୁ ନୁହଁ, ବିଭିନ୍ନ ଲୋକଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିବାର ଅଭିଯୋଗ ଅଛି। କାହିଁକି ପୁଲିସ ଚୁପ୍ ବସିଛି? ତ ଯେତେବେଳେ ସେ ରଡ୍ ଦବା ନା କହୁଥିଲେ, ଆମେ କମ୍ ରେଟ୍ରେ ଆପଣଙ୍କୁ ରଡ୍ ଦେବୁ, ଆପଣ ପଇସା ଦିଅନ୍ତୁ, ଆଡ଼ଭାନ୍ସ ଦିଅନ୍ତୁ। କିନ୍ତୁ ସିଏ ରଡ୍ ନା ରଡ୍ ଦଉଥିଲେ ନା ଆପଣଙ୍କୁ ପଇସା ଫେରାଉଥିଲେ। ଇଏ ଠକାମିର ଶିକାର ହେଇଛନ୍ତି ଦୁଇ ଜଣ ରାଜଧାନୀବାସୀ। ଶିକାର ହେଲା ପରେ ଦୁଇଥର ଥାନାରେ ଲିଖିତ ଅଣ୍ଡରଟେକିଂ ଲେଖିଛନ୍ତି କ୍ରିଏଟିଭ ବିଲ୍ଡିଂ ସଲ୍ୟୁସନର ରାଜା ରାଓ। ତାପରେ ଆପଣ ଦେଖିବେ, ଯାହା ଆପଣ ଏବେ ଦେଖିପାରୁଛନ୍ତି, କ'ଣ କହୁଛନ୍ତି ସବ୍ୟସାଚୀ, ହିରୋ ସବ୍ୟସାଚୀ କ'ଣ କହୁଛନ୍ତି ଦେଖନ୍ତୁ। ବଡ଼ ବଡ଼ ସେଲିବ୍ରିଟିକୁ ୟୁଜ୍ କରନ୍ତି ଏମାନେ ନିଜର ବିଜନେସ୍ ବଢ଼ାଇବା ପାଇଁ, ନିଜର ଠକ ସଂସ୍ଥାକୁ ବଢ଼ାଇବା ପାଇଁ ସେଲିବ୍ରିଟି ମାନଙ୍କୁ ୟୁଜ୍ କରନ୍ତି। ଦେଖନ୍ତୁ ସବ୍ୟସାଚୀ କ'ଣ କହୁଛନ୍ତି।
ନମସ୍କାର, ମୁଁ ଆପଣଙ୍କ ସବ୍ୟସାଚୀ। ଜାନୁଆରୀ 5 ତାରିଖ ଦିନ କ୍ରିଏଟିଭ ବିଲ୍ଡିଂ ସଲ୍ୟୁସନ୍ସର ଡିଲର୍ସ ମିଟ୍ରେ ମୁଁ ଆସିକି ପହଞ୍ଚିବି ଆପଣଙ୍କ ସାଙ୍ଗେ ସାମିଲ ହେବା ପାଇଁ। 5 ତାରିଖ ଏମ୍ପାୟାର୍ସ ହୋଟେଲ ପୁରୀରେ ଦେଖା ହେବ ଆପଣଙ୍କ ସାଙ୍ଗରେ। ନୂଆ ବର୍ଷକୁ ଖାସ୍ କରିବା ଏକାଠି। ଜୟ ଜଗନ୍ନାଥ।
ତ ଆପଣ ଶୁଣିପାରିଲେ ସବ୍ୟସାଚୀ କ'ଣ କହୁଛନ୍ତି। ପାଖରେ ପୀୟୁଷ ମଧ୍ୟ ଅଛନ୍ତି। କିନ୍ତୁ ଆପଣ ଯେତେବେଳେ ତାଙ୍କର କଥା ଶୁଣୁଛନ୍ତି, ତାଙ୍କୁ ଭରସା କରି ଏମିତି ଠକ ସଂସ୍ଥା ମାନଙ୍କୁ ଆପଣ ଭରସା କରୁଛନ୍ତି, ଲକ୍ଷାଧିକ ଟଙ୍କା ଆପଣଙ୍କ ପାଖରୁ ଲୁଟ୍ କରିବାର ଅଭିଯୋଗ ଆସିବ। ଆପଣ ବି ଠକେଇର ଶିକାର ହେଇପାରିବେ। ମୁଁ ଏ ଖବର ବନେଇବାର ତାତ୍ପର୍ଯ୍ୟ ହେଉଛି, ପୁଲିସ ସବୁବେଳେ ବିଫଳ କ'ଣ ପାଇଁ? ଅପରାଧକୁ ଯଦି କମେଇ ପାରୁନି ପୁଲିସ, ସୁରକ୍ଷା ଯଦି ସାଧାରଣ ଲୋକକୁ ସୁରକ୍ଷା ଦିଆଯାଇ ପାରୁନାହିଁ, ତାହେଲେ ୟାର ଉତ୍ତର କିଏ ଦେବ? କମିଶନର ମହାଶୟ ଦେବେ ନା ଡିସିପି ମହାଶୟ ଦେବେ? ଇନଫୋସିଟି ଥାନାର ଅଭିଯୋଗ ସରିଲା, କିନ୍ତୁ ଅଭିଯୋଗ ପରେ ଏତେ ପର୍ଯ୍ୟନ୍ତ ପୁଲିସର ମୁହଁ ବନ୍ଦ ଆଉ ବନ୍ଧା ହେଇଛି ପୁଲିସର ମୁହଁ। ତ 7 ଦିନ ବିତିଗଲା ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। କାହିଁକି ନା ଠକାମି, ଆହୁରି ଲୋକଙ୍କୁ ଠକାମିର ଶିକାର ହେବା ପାଇଁ ପୁଲିସ ମଧ୍ୟ ଅପେକ୍ଷା କରିଛି। ତ ଏମିତି ବହୁତ ଠକ ସଂସ୍ଥାର ଟାର୍ଗେଟରେ ଏବେ ରାଜଧାନୀ ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରରେ ଠକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେତେ ବଢ଼ି ବଢ଼ି ଚାଲିଛି, ସେତେ ସୁରକ୍ଷା ବ୍ୟବସ୍ଥା କମି କମି ଚାଲିଛି। ଦୟାକରି ଯଦି ଇନଫୋସିଟି ଥାନା ଅଧିକାରୀ ଦେଖୁଛନ୍ତି ଏ ଭିଡ଼ିଓ, ମହାଶୟ ଟିକେ ଉତ୍ତର ଦେବେ। ଏସିରେ ଯାଇ ଚାମ୍ବର ବସିବା ଆଉ ଲୋକଙ୍କ ପାଇଁ ଖରାରେ ଯାଇ କାମ କରିବା ଶିଖନ୍ତୁ ଟିକେ। କାହିଁକି ନା ଯଦି ଜଣେ ଅଭିଯୋଗ କଲା ପରେ 7 ଦିନ ଆପଣଙ୍କୁ ସମୟ ଲାଗୁଛି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ତାହେଲେ ପୋଲିସ ମହାଶୟ କରୁଛନ୍ତି କ'ଣ? ଇଏ ହେଉଛି ବଡ଼ ପ୍ରଶ୍ନ ଉଠୁଛି। ଆଉ ଏମିତି ଠକମାନଙ୍କର ଆହୁରି ମୁହଁ ପଡ଼ିବ, କେମିତି ଆହୁରି ଅଧିକ ଲୋକଙ୍କୁ ଠକେଇ କରିବା। ଆଜି ଲୋକଙ୍କ ପାଖରୁ 27 ଲକ୍ଷ, 20 ଲକ୍ଷ ଠକିଛନ୍ତି, କାଲି କୋଟି କୋଟି ଟଙ୍କା ଠକିବେ। ଅଭିଯୋଗ ହେଇଛି, ଯଦି ତାପରେ ରାଜା ରାଓ କ୍ରିଏଟିଭ ବିଲ୍ଡିଂ ସଲ୍ୟୁସନର ମାଲିକ ତାପରେ ଯଦି ଠକନ୍ତି, ତାର ଉତ୍ତର କ'ଣ ପୋଲିସ ଦବ କି? ପୋଲିସ କ'ଣ ଅପେକ୍ଷା କରୁଛି କି ଆହୁରି 50 ଜଣ ଏମିତି ଠକେଇର ଶିକାର ହୁଅନ୍ତୁ? ଦୟାକରି ଯଦି ଇନଫୋସିଟି ଥାନା ଅଧିକାରୀ ଦେଖୁଛନ୍ତି, ତାହେଲେ ମୋ ପ୍ରଶ୍ନର ଟିକେ ଉତ୍ତର ଦିଅନ୍ତୁ।